କୁଷ୍ଠ ରୋଗକୁ ନେଇ ଅଞ୍ଚଳରେ ଭୟର ବାତାବରଣ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଖବର ମିଳିଛି ଯାହା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବଣ୍ଡାଗାଁ ପଞ୍ଚାୟତ ଅନ୍ତର୍ଗତ ସରହାଜଙ୍ଗା ଅଞ୍ଚଳରେ। ସେଠାରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ କୁଷ୍ଠରୋଗ ହୋଇଥିବା ସହିତ ତାଙ୍କ ସ୍ୱାମୀଙ୍କ ଭଉଣୀ ମଧ୍ୟ କୁଷ୍ଠରୋଗରେ ପୀଡ଼ିତ ହୋଇଥିବା ଜାଣିବାକୁ ମିଳିଛି। ତାହେଲେ ଏହାକୁ ନେଇ ସେହି ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳୁଛି। ଚାଲନ୍ତୁ, ଏହାର ବିଷୟରେ ଗ୍ରାମବାସୀଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଉମେଶ କୁମାର ସେଠ। ଆମର ସରଜଙ୍ଗା ଗାଁ 8 ନମ୍ବର ୱାର୍ଡ଼ଟା ହେଉଛି। ଏନେକା ରାନ୍ଧିର ଅସୁବିଧା ହେଉଥିଲା ଆଉ କିଛି ତାଙ୍କର ଘରେ ଗୋଟେ ବେମାରଟେ ରହିଛି, କୁଷ୍ଠରୋଗ ଅଛି, ଆଉ ତାଙ୍କୁ କିଛି ମାନେ ରଖବାର୍ ଲାଗି ନାଇଁ ଚାବାର୍ ଏନେକା, ଆଉ ସେଥିଲାଗି କେହି ଛୁଆମାନକେ ନି ପଠାବାର୍ ସ୍କୁଲକେ। ଆଉ CDPO ମାନଙ୍କୁ ଦୁଇଥର ରିପୋର୍ଟ ଦିଆହେଇଥିଲା ଆସିବାର୍ ଲାଗି, ଚେକ୍ କରବାର୍ ଲାଗି। ସେମାନେ ଆସିକରି ଏମାନଙ୍କୁ କିଛି କଥା କହିଲେ ଯେ ଏମାନେ କିଛି ରିପ୍ଲାଏ ଦେଇ ନାଇଁ ପାରିଲେ, ଆଉ ସେମାନେ ହଠାତ୍ ଆସିକରି ସେ ପଲେଇ ଗଲେ। ଆମେ କେହି ନାଇଥିଲୁ ବସ୍ତିରେ ସେଦିନ। ହଠାତ୍ ସେ ଦିନ ଖବର ବି ନାଇଁ ଦେଇ ସେମାନେ ଯାଉଛୁଁ ବୋଲିକରି। ବୋଲେ କେନ୍ତା କରବେ ଏଇଟା? ବୋଲେ ହେଥିର୍ଲାଗି କେହି ନି ପଠାବାର୍ ଛୁଆମାନଙ୍କୁ।
ଖାଲି ଚାରି ପାଞ୍ଚଟା ଖାଲି ଆସୁଛନ୍।
ଆପଣଙ୍କର ପରିଚୟ ମ୍ୟାମ୍?
ମୋର୍ ନାଁ ସଂଯୁକ୍ତା କୁଜୁର, ଗାଁ ସରାଜଙ୍ଘା। ଆଉ ଇନେ ଅଙ୍ଗନବାଡ଼ି ସ୍କୁଲ, ଆଉ ଅଙ୍ଗନବାଡ଼ି ସ୍କୁଲ ଥି ଚାରି ପାଞ୍ଚଟା ଛୁଆ ଖାଲି ଆସୁଛନ୍। ସବ୍ ଆମର୍ ବହ ବୁଆ ଆସେନ୍, ସବୁ ଛୁଆଲି ଗୁରା କେହି ନି ଆସବାର୍ ଆଉ ସ୍କୁଲକେ ନି ଢୁକବାର୍। ଆଉ ତାଙ୍କର୍ ହଜବେଣ୍ଡର କୁଷ୍ଠ ରୋଗ ଅଛି, ଆଉ ସବୁବେଲେ ଦିନ ନା ରାତି ସବୁବେଲେ।
କାହାର କାହାର କୁଷ୍ଠ ରୋଗ ଅଛି?
ମମତା ପ୍ରଧାନର ହଜବେଣ୍ଡର କୁଷ୍ଠ ରୋଗ ଅଛି।
ମମତା ପ୍ରଧାନ କାଣା କରସନ୍?
ଅଙ୍ଗନବାଡ଼ି ରାନ୍ଧନୀ, ଆଉ ତାର କୁଷ୍ଠ ରୋଗ ଅଛେ ବୋଲିକରି ଆମର୍ ଛୁଆମାନକେ ସବୁବେଲେ ଧୋଇ କରି ତାର କପଡ଼ା ଲତା ସବୁ କିଛି କରି ଆସୁଛେ, ତାର କୁଷ୍ଠ ରୋଗକେ ଧୋଇ ଆସୁଛେ ବେଲେ ଆମର୍ ଛୁଆମାନକେ ନି ପଠାବାର୍ ସ୍କୁଲ। ଆଉ ଧୋଇ ଆସୁଛେ ବୋଲିକରି ସବୁଦିନ ତାର ହାୱା ପାନି ଆସୁଛେ, ସ୍କୁଲକେ ଢୁକୁଛେ ବୋଲିକରି ଆମେ ଛୁଆମାନକେ ନି ପଠାବାର୍। ଚାରି ପାଞ୍ଚଟା ଖାଲି ଛୁଆ ଆସୁଛନ୍ ଆଉ ନି ପଠାବାର୍ କେହି, ଗାଁର କେହି ନି ପଠାବାର୍।
ତ ଗାଁ ସାରାର ଯେନ୍ ଲୋକମାନେ ଯେନ୍ ଅଛନ୍, ତ ଇତାର ବିଷୟ ନେଇକରି ପ୍ରଶାସନକେ କାଣା କହିବେ?
ଆମେ ତ CDPO ନେ ବି ଦେଇଥିଲୁ ଚିଠି, ତାପରେ ଥାନା ପୁଲିସ ବଣ୍ଡେଗା ଥିକି ବି ଦେଇଥିଲୁ, କିଛି ତ ଆମ ଶୁନେନି ହେଲା। ଆଉ ଆମର ଆସିଥିଲେ ହସ୍ପିଟାଲର ଆମର ଡାକ୍ତର ସାର୍ ବି ଆସିଥିଲେ, ସେ ବି କିଛି କହି ନି ପାରଲେ।
କାଣା କହିକିରି ଗଲେ?
କହିଲେ ତମେ ତ କୁଷ୍ଠ ରୋଗ ଅଛେ, ହେଲେ ଆରୁ କେନ୍ତା କର୍ମା କହି କରି ଖାଲି ସାର୍ କହିଲେ, ଆଉ କିଛି ତ ନି କହିଲେ ଆମକେ। ଆଉ CDPO କହିଲେ ଦେଖମା, ଯଦି ତାଙ୍କର ଛୁଆ ପିଲାର ହେବା ହେଲେ ଅଲଗା କର୍ମା, ନେ ତ ଥିବେ କହି କରି କହିଲେ।
ତ ପ୍ରଶାସନକେ ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍?
ଆମେ ମାନେ ପ୍ରଶାସନକେ ତାର ରାନ୍ଧନୀ ଜାଗା ଥି ଅଲଗା ରାନ୍ଧନୀ ଦେତେ ହେଲେ ଠିକ୍ ହେତା, ତାଙ୍କେ ଅଲଗା କାମ ଦିଆ ଦେଇ ଦେତେ ହେଲେ ଠିକ୍ ହେତା।
ବଣ୍ଡେଗାରୁ ଦୁର୍ଯ୍ୟୋଧନ ଗଡ଼ିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।